ତାମିଲନାଡୁ ରାଜନୀତିରେ ଏବେ ଲୋକପ୍ରିୟ ଅଭିନେତା ଥାଲାପତି ବିଜୟଙ୍କୁ ନେଇ ଖୁବ୍ ଚର୍ଚ୍ଚା। ରାଜ୍ୟର ଶାସକ ଦଳ ଡିଏମ୍କେ, ବିରୋଧୀ ଏଆଇଏଡିଏମ୍କେ ଏବଂ ବିଜେପି ସବୁ ଦଳଙ୍କ ଆଖି ଏବେ ଅଭିନେତା ବିଜୟଙ୍କ ଉପରେ। କିନ୍ତୁ ବିଜୟ ବର୍ତ୍ତମାନ ଯାଏଁ ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ମୁହଁ ଖୋଲି ନାହାନ୍ତି। ବିଜୟ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବେ ଏ ଚର୍ଚ୍ଚା ଆରମ୍ଭ ହୋଇଥିଲା ସେବେଠାରୁ, ଯେବେ ବିଜୟଙ୍କ ଫ୍ୟାନ୍ କ୍ଲବ ତରଫରୁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବିଜୟ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ବିଜୟ ଭାଷଣ ଦେବାବେଳେ ନୂଆ ଭୋଟର ଓ ଯୁବବର୍ଗଙ୍କୁ ରାଜନୀତି ସମ୍ପର୍କିତ ଅନେକ ଉପଦେଶ ଦେଇଥିଲେ। ସେ କହିଥିଲେ, 1000 ଟଙ୍କା ଦେଇ ଯେଉଁ ନେତା ଆପଣଙ୍କ ଭୋଟ କିଣୁଛି, ସେ ବିଧାନସଭା ମଣ୍ଡଳୀର ପ୍ରାୟ 1 ଲକ୍ଷ ଭୋଟରଙ୍କୁ ପଇସା ଦେଉଛି। ତେବେ ଭାବନ୍ତୁ ସେ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କଲା, ସେ ଏ ଟଙ୍କା ଆଣିବ କେଉଁଠାରୁ? ତେଣୁ ଦୁର୍ନୀତି ଆରମ୍ଭ ହେବ। ଉପସ୍ଥିତ ପ୍ରଶଂସକମାନଙ୍କୁ ସେ ଅନୁରୋଧ କରିଥିଲେ, ନିଜ ପରିବାରକୁ ମଧ୍ୟ ଏ ସମ୍ପର୍କରେ ଆପଣ ସଚେତନ କରନ୍ତୁ। ଜଣେ ସଚେତନ ନାଗରିକ ଭାବରେ ଆପଣମାନେ ଭୋଟ ଦିଅନ୍ତୁ। ଏହାପରେ ତାମିଲନାଡୁ ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଇଥିଲା, କାରଣ ସ୍ଥାନୀୟ ନିର୍ବାଚନରେ ବିଜୟଙ୍କ ଫ୍ୟାନ୍ ଆସୋସିଏସନର ଭଲ ପ୍ରଦର୍ଶନ ରହିଥିଲା। ଅକ୍ଟୋବର 2021ରେ ହୋଇଥିବା ସ୍ଥାନୀୟ ନିର୍ବାଚନରେ 169 ସିଟ୍ରୁ 115 ଜଣ ସ୍ୱାଧୀନ ଭାବେ ବିଜୟୀ ହୋଇଥିଲେ, ଯେଉଁମାନେ ବିଜୟଙ୍କ ଫ୍ୟାନ୍ ଆସୋସିଏସନର ସମର୍ଥନ ପାଇଥିଲେ। ତାମିଲନାଡୁ ରାଜନୀତିରେ ସିନେ ତାରକାଙ୍କ ପ୍ରବେଶ ନୂଆ କଥା ନୁହେଁ। ଡିଏମ୍କେର ପ୍ରତିଷ୍ଠାତା CN Annadurai, ତାଙ୍କ ଉତ୍ତରାଧିକାରୀ ଏମ୍ କରୁଣାନିଧି, ସେହିଭଳି ଏଆଇଡିଏମ୍କେର ପ୍ରତିଷ୍ଠାତା MG Ramachandran, J Jayalalithaa, ଲୋକପ୍ରିୟ ଅଭିନେତା କମଲ ହାସନ, ଆହୁରି ଅନେକ କଳାକାର ସମସ୍ତେ ରାଜନୀତିରେ ପ୍ରବେଶ କରିଥିଲେ। କିନ୍ତୁ ଥାଲାପତି ବିଜୟ କେଉଁ ଦଳରେ ଯୋଗଦେବେ ନା ନିଜର ଦଳ ଗଢ଼ିବେ, ଏହାକୁ ନେଇ ରାଜ୍ୟ ରାଜନୀତିରେ ଆଲୋଚନା ଆରମ୍ଭ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।